ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ଚାଲିଲୁ ଟିକେ ପାରାଦୀପ ବୁଲିବାକୁ। ଆମେ ଦୁଇ ଭାଇ ଯାଉଛୁ। ପାରାଦୀପରେ କ'ଣ ଆଜି ହେବ, କ'ଣ ସବୁ ନାହିଁ, ଆଜି ଆମେ ତୁମକୁ ଦେଖେଇବୁ। ଆକ୍ଚୁଆଲି କ'ଣ କହିଲେ, ବିଶ୍ୱକର୍ମା ପୂଜାଟା ସେଠି ବହୁତ ବଢ଼ିଆ ହୁଏ। ଟିକେ ଆଜି ଚାଲ ଦେଖିବା। ଏଇ ଏମ୍ଟି ଗାଡ଼ି ଗୋଟେ ଧରିଲୁ, ଚାଲିଲୁ ଆଜି। ଏଇଟା ଆମର ମିଲ୍ଟାଇ ଛକ ପାଖରୁ ବାହାରିଲୁ। ନେକ୍ସଟ ବ୍ଲଗ୍ରେ ଦେଖାହେବ।
ଭାଇ, ଆମେ ଚଣ୍ଡିଖୋଲରେ ପହଞ୍ଚି ଯାଇଛୁ, ଟୋଲଗେଟ୍ ପାଖରେ। ଭାଇ, ରଞ୍ଜିଆ ଭାଇ ନାଁ ଶୁଣିଲେ ଏ ଟୋଲଗେଟ୍ରେ ଛାଡ଼ିଦେବେ। ମୋ ନାଁ ହେଲା ରଞ୍ଜିଆ ଭାଇ। ଏବେ ରଞ୍ଜିଆ ଭାଇ ଗଲା, ମାନେ ତା ଗାଡ଼ି ସାଉଣ୍ଡ ଶୁଣିକି ସବୁ ଖୋଲା ହେଇଗଲାଣି। ଏଇ ଆମେ ଚାଲିଲୁ। ଦେଖିଲୁ, ଟଙ୍କା ମାଗିଲେ କେହି ମାଗିବେନି। ଫାଇନାଲି ଆମେ ଏବେ ପାରାଦୀପରେ ପହଞ୍ଚି ଯାଇଛୁ। ତ ଅଟୋ ଧରିକି ବାହାରିଛୁ। କ'ଣ କରିବା, ବାଇକ୍ ଆଣି ହେଲାନି। କ'ଣ ବାଇକ୍ ନେଇଥିଲେ ହଇରାଣରେ ପଡ଼ିଥାନ୍ତୁ। କେଉଁଠି ବାଇକ୍ ଥୋଇବୁ, କ'ଣ କରିବୁ, ମାନେ ସେଠି କିଛି ଏମିତି କିଛି ପାର୍କିଂ ବନା ହେଇନି। କେଉଁଠି ଗାଡ଼ି ରଖିଦେବୁ, କିଏ କ'ଣ ବଜେଇଦେବ କି ନେଇଯିବ। ଏମିତି ଚୋରର ତ ଅଭାବ ନାହିଁ ଦୁନିଆରେ। ସୋ ମୋ ମାଉସୀ ଘର ହେଲା ପାରାଦୀପ। ସେଠି ମାଉସୀ ଘରକୁ ଟିକେ ଯାଇଥିଲୁ। ସେଠି ମୋ ମଉସା କହିଲେ କି ଏମିତି ଗାଡ଼ି ଚୋରି ହେଇଯିବ, ଏମିତି କେଉଁଠି କ'ଣ ରଖିବୁ ବାଇକ୍, ସେଥିପାଇଁ ବାଇକ୍ ନେନା, ବାଇକ୍ ଥୋଇ ଦେଇକି ଆରାମରେ ଅଟୋରେ ଯା। ସେଥିପାଇଁ ଅଟୋରେ ଯାଉଛୁ। ଆଉ
ଅଟୋ ଏଇ ପାର୍କିଂରେ ଆମକୁ ଛାଡ଼ିଦେଲା। ଏବେ ଏଠି ପାର୍କିଂ ରହିଛି। ବାସ୍, ଏବେ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଚାଲିକି ଯାଇ ସେଠି ଦେଖାହେବ। ଆଗେ ଠାକୁର ଦେଖେଇବେ, ସେଠି ଯାଇ ପହଞ୍ଚିକି ତାପରେ ସେଇଠି କଥା ହେବା। ଫାଇନାଲି ଆମେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ଚାଲ ଭାଇ, ଭିଡ଼ ତ ଦେଖୁଥିବେ, ବହୁତ ଭିଡ଼, ବହୁତ ଭିଡ଼। କ'ଣ କରିବା, ଠାକୁର ଏବେ ଦେଖିଦେବା, ତାପରେ। ଠାକୁର ଦେଖିଦେବା। ଏବେ ନେକ୍ସଟ ଠାକୁର ଦେଖିବା। ଏବେ ଠାକୁର ଦର୍ଶନ ହେଇଗଲା। ଏବେ ନୂଆ ଠାକୁର, ଆଉ ଗୋଟେ ଠାକୁର ଦର୍ଶନ କରିବାକୁ ଯାଉଛୁ। ଠାକୁର ଦର୍ଶନ କ'ଣ, ଖାଲି ଗେଟ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗେଟ୍ ବନେଇଛନ୍ତି ସାମ୍ନାରେ। ତ ଭିଡ଼ ଯେତିକି, ଗରମର ଅବସ୍ଥା ନାହିଁ। ଝାଳ। ଓ କି ଗରମ ଭାଇ, କେତେ ଗରମ! ଏଇଟା ବୋଧେ ସବୁଠୁ ଭଲ ହେଇଛି ମତେ ଲାଗୁଛି। ଦେଖନ୍ତୁ, ଜାମ୍ ତ ଏତେ ଯିବାକୁ ଟାଇମ୍ ଲାଗିଯାଉଛି। ଏ ଯୋଉ କାଠ ହେଇଛି, ଏଥିରେ ଯଦି ଗୋଡ଼ ପକଉ ପକଉ ଭାଙ୍ଗିଗଲା, ସବୁ ପଡ଼ିଲା। ଡେକୋରେଟ୍ ପୁରା ମସ୍ତ ହେଇଛି। ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ଏବେ ନେକ୍ସଟ ଠାକୁର ଦେଖିବା।
ସାଙ୍ଗମାନେ, ଦେଖୁଥିବେ ଏଇ ଯୋଉ ସିନ୍ଟା ଚାଲିଛି ଏବେ, ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏଇ ଯୋଉ ସିନ୍ଟା ମଝିରେ ଗୋଟେ ଯାତ୍ରାରେ ଦେଖିଥିଲେ, ଏଇଭଳିଆ ସିନ୍ ଚାଲୁଥିଲା। ସେଠୁ ଅଡିଏନ୍ସରୁ ଗୋଟେ ଲୋକ ଆସିକି ଗୋଇଠାଟା ପକେଇଲା, ମାରିଲା। କିନ୍ତୁ ଏଠି ଯଦି କିଏ ଏମିତି କଲା ତ କ'ଣ ହବ ଗୋଡ଼ ହାତ।
ଏମିତି ପୁଣି ଏଠି ବି କିଏ ଯଦି
ଆମେ ଏଠି ଏତେ ସମୟ ଆଉ ଏଠି ଛିଡ଼ା ହେଇକି ଦେଖି ହବନି। ଟିକେ ମାରିବାକୁ ପଡ଼ିବ କିଏ କାହାକୁ। ଆମେ ଚାଲ ନେକ୍ସଟ ଠାକୁର ଦେଖିବା।
ଭାଇ, ଗେଟ୍ଟା ଖାଲି ଦେଖ, ମାନେ କଣ ହେଇଛି ଲାଇଟିଂ। ଏଟା ବିଶ୍ୱକର୍ମା ଠାକୁରଙ୍କ ଗେଟ୍ ନା ଡିଜେ ଲାଇଟ୍ ଗୋଟେ ଲଗେଇ ଦେଇଛନ୍ତି? ଖାଲି ଡିଜେ, ଏଟା ପୁରା ଡିଜେ ଆଉ ଦୁମ୍ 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 ଚାଲିଛି ଆମର ଶୋ। ଡେକୋରେଟ୍ କ'ଣ କରୁଛନ୍ତି, ଲାଇଟିଂ। ଗୋଟେ କାମ ହେଇଛି, ପୁରା ତାରକସି କାମ ହେଲା ଭଳିଆ ହେଇଛି, କିନ୍ତୁ ସବୁ ସୋଲର ହେଇଛି। ଆଉ ଆଗକୁ ଯାଇହବନି, ପ୍ରବଳ ଭିଡ଼। ଜୁମ୍ କରୁଛି, ଦେଖିଦିଅନ୍ତୁ।
जिस हम लोगों के लिए देख रही है, इसीलिए हम लोग स्पेशली thanks देने के लिए चाहते हैं।
ଏତେ ସାରା ଆଉ ବୁଲିବାକୁ ଭାଇ ପେସେନ୍ସ ନାହିଁ, ଗୋଡ଼ ହାତ ବହୁତ ବିନ୍ଧିଲାଣି। ଏଇ ବାହାରୁ ବାହାରୁ ଭିଡ଼ିଓ କରିଦେଉଛି, ଯାହା ଦେଖିଦିଅ ଭାଇ, ଆଉ ପାରିବିନି।
ଇଚ୍ଛା ହଉନି ଯେ, କିନ୍ତୁ ଏଇ ଜିନିଷଟା ଦେଖିଲା ପରେ, ଏଇ ଯୋଉ କାମ ହେଇଛି, ଯୋଉ ଗେଟ୍ ଟା, ଆହୁରି ଇଚ୍ଛା ହଉଛି ଟିକେ ଦେଖିବା ପାଇଁ। ସେ ଯାଇକି ଦେଖିଦବା, ଏ ଲାଷ୍ଟ ଦେଖିଦବା, ତାପରେ ଦେଖିବା କଣ ଦେଖିବା ନ ଦେଖିବା।
ଭିଡ଼ ଏତେ ଯେ ଏତେ ଭଲ ଜିନିଷ ଦେଖି ଆଉ ଅପେକ୍ଷା କରିହେଲାନି, ପୁଣି ଆସିଲି ଦେଖିବାକୁ। କ'ଣ ଭାଇ ଦେଖାଯାଉଛି? ଡାହାଣୀ କାମିଦବ। ଏଇଟା ମୋ ସାଙ୍ଗ ଜଗା, ତା ଗାର୍ଲଫ୍ରେଣ୍ଡ, ନୂଆ ନୂଆ ଗାର୍ଲଫ୍ରେଣ୍ଡ ବନେଇଛି। ଏ ଆସୁଛି ରାତି ଅଧରେ ୟାକୁ ଦେଖା କରିବାକୁ। ସିଏ ଆଇଛି ଆଜି ପାରାଦୀପ ପରଫର୍ମାନ୍ସ କରିବାକୁ, ଦେଖିଥାନ୍ତୁ। ବହୁତ ସୁନ୍ଦରଟେ କିନ୍ତୁ।
ସାଙ୍ଗମାନେ ଦେଖ, ଏଇଟା କେମିତି ହେଇଛି, କେତେ ବଢିଆ ହେଇଛି ଦେଖନ୍ତୁ। ଲାଇଟିଂ ମାନେ ଏଟା କାଳେ ଜରିରେ ହେଇଛି ଏମିତି। ମାନେ ଭିଡିଓଟା ବିଶ୍ୱାସ କରିବନି, ଏମିତି ଏତେ ସୁନ୍ଦର ଦେଖାଯାଉଛି ଲାଇଟିଂ।
ଭାଇ, କ'ଣ କରୁଛନ୍ତି ରେ ଭାଇ? ଜିନିଷଟା କ'ଣ ମୋ ପାଖକୁ ଯାଇ ଦେଖେ। ଠାକୁରକୁ ଖାଲି କାଚ କଟା ହେଇକି ଲଗା ହେଇଛି। ହାତ କଟିଯିବ, ବେଶୀ ହାତ ମାରିଲେ ହାତ କଟିଯିବ। ଥାଉ, ଏଥିରେ ମୁଁ ଦେଖା ହଉଥିବି ନିଶ୍ଚିତ। ଏବେ ଠାକୁର ଦେଖିଦିଅନ୍ତୁ ଆଉ। ମୟୂର ହେଇଛନ୍ତି, ମୟୂର, ଧଳା ମୟୂର। ଭାରି କଷ୍ଟ ପଳେଇବା, ଆଉ ରହିହବନି।
ଫାଇନାଲି ଏବେ ବୁଲା ସରିଛି, ଆମେ ଏବେ ଅଟୋରେ ଫେରୁଛୁ ଘରକୁ। ଯୋଉ ଅଟୋ ନେଇଥିଲୁ ସେଇ ଅଟୋ ଫେରଉଛି। ପୁଣି ଏବେ ମାଉସୀ ଘରକୁ ଯାଉଛୁ, ସେଠି ମାଉସୀ ଘରେ ଟିକେ ରେଷ୍ଟ ନେବୁ ଆଜି ରାତିରେ। ପୁଣି କାଲି ନେକ୍ସଟ ବ୍ଲଗରେ ଦେଖା ହବ ଆମର ଆଉ।
ବ୍ଲଗ୍ ଆମର ଏଇଠୁ ଏଣ୍ଡ ହେଉଛି। Like, comment, share and subscribe କରିଦେବେ। ଭାଇ, ଜାମ୍ କଥା କହିବେନି, ପ୍ରବଳ ଜାମ୍।